ଭୁବନେଶ୍ବର 1 ନମ୍ବର ହାଟରେ ହେବ ବାୟୋଗ୍ୟାସ୍ ପ୍ଲାଣ୍ଟ। ପନିପରିବା ବର୍ଜ୍ୟରୁ ବିଦ୍ୟୁତ ଉତ୍ପାଦନ କରିବ ବିଏମସି। ଉତ୍ପାଦିତ ବିଦ୍ୟୁତରେ ଚାଲିବ ଏମସିସି। ବିଜୁଳି ବଳକା ହେଲେ କରାଯିବ ବିକ୍ରି। ପନିପରିବା ବର୍ଜ୍ୟବସ୍ତୁର ଦୁର୍ଗନ୍ଧରୁ ମିଳିବ ମୁକ୍ତି। 3500 ବର୍ଗଫୁଟ ଜାଗାରେ ତିଆରି ହେବ ପ୍ଲାଣ୍ଟ। ରାଜଧାନୀର ବଡ଼ ହାଟ ହେଉଛି 1 ନମ୍ବର ହାଟ। ରାତି ପାହିଲେ ଭୁବନେଶ୍ୱର ତଥା ଆଖପାଖକୁ ବିକ୍ରି ହେଉଛି ଟନ୍ ଟନ୍ କଞ୍ଚା ପନିପରିବା। ହାଟରେ ସକାଳରୁ ସଞ୍ଜ ଗ୍ରାହକଙ୍କ ଭିଡ଼ ଲାଗୁଛି। ହାଟରୁ ବାହାରୁଛି କୁଢ଼ କୁଢ଼ କଞ୍ଚା ବର୍ଜ୍ୟ। ହାଟରୁ ପ୍ରତିଦିନ ପ୍ରାୟ 30 ଟନ୍ ବର୍ଜ୍ୟ ବାହାରିଥାଏ। ତେଣୁ ଏହାକୁ ପ୍ରକ୍ରିୟାକରଣ କରି ବାୟୋଗ୍ୟାସ୍ ଉତ୍ପାଦନ କରିବା ପାଇଁ ଯୋଜନା କରିଛି ବିଏମସି।
ୟୁନିଟ୍ 1 ହାଟ ହେଉଛି ଭୁବନେଶ୍ୱରର ଗୋଟେ ବଡ଼ ହାଟ ଅଛି। ତାର ଯାହା ୱେଷ୍ଟ ବାହାରୁଛି, ତାକୁ ଆମେ ସଠିକ୍ ଭାବରେ ଯେମିତି ପ୍ରୋସେସ୍ କରିପାରିବା। ଏ ଯେଉଁ ବାୟୋଗ୍ୟାସ୍ ପ୍ଲାଣ୍ଟ ପ୍ରପୋଜାଲଟା ଷ୍ଟିଲ୍ କନସେପଚୁଆଲ ଷ୍ଟେଜ୍ରେ ଅଛି। ସବୁ ଷ୍ଟେକ୍ ହୋଲ୍ଡରମାନଙ୍କୁ କନସଲ୍ଟ କଲା ପରେ ତାର ଗୋଟେ କଂକ୍ରିଟ୍ ଡେସିସନ୍ଟା ଆକ୍ଚୁଆଲି ବାହାରିବ।
ବାୟୋଗ୍ୟାସ୍ ପ୍ଲାଣ୍ଟ ନେଇ ସ୍ୱତନ୍ତ୍ର ଡିଜାଇନ୍ ଚୂଡ଼ାନ୍ତ ହୋଇଛି। ବାୟୋଗ୍ୟାସ୍ ପ୍ଲାଣ୍ଟରେ ଆବର୍ଜନାକୁ ପ୍ରକ୍ରିୟାକରଣ କରି ମିଥେନ୍ ଗ୍ୟାସ୍ ବାହାର କରାଯିବ। ଏହି ମିଥେନ୍ ଗ୍ୟାସ୍କୁ ବିଜୁଳିରେ ପରିବର୍ତ୍ତନ କରାଯିବ। ଏହି ବିଜୁଳି ଶକ୍ତିରେ 1 ନମ୍ବର ହାଟର ଏମସିସି ଚାଲିବା ସହ ବିଜୁଳି ଖର୍ଚ୍ଚ ବି ଭରଣା ହେବ, ଯାହାଦ୍ୱାରା ଏମସିସି ପରିଚାଳନାରେ ବିଏମସିର ମାସିକ ବିଜୁଳି ଖର୍ଚ୍ଚ ବୋଝ କମିବ। ଯଦି ବିଜୁଳି ବଳକା ହୁଏ, ତେବେ ବିକ୍ରି କରିବାକୁ ଯୋଜନା କରିବ ବିଏମସି। ଦେଶରେ ସ୍ୱଚ୍ଛତାରେ ଭୁବନେଶ୍ୱର ନବମ ସ୍ଥାନରେ ରହିଛି। ସହରକୁ ସବୁଜ, ସୁନ୍ଦର ଓ ଉତ୍ତମ ସେବା ଦେବା ପାଇଁ ବିଏମସି ପ୍ରୟାସ ଜାରି ରଖିଛି।
ନୂଆ ନୂଆ ମେଥଡ଼ ଆମେ ଗ୍ୟାସ୍ କଥା କୁହନ୍ତୁ, ଆମେ ଯେଉଁ ପଇଡ଼ ପିଉଛନ୍ତି ତାର କତାରୁ ଗଦି ତିଆରି କରିବା କଥା ହଉ ବା ଯେତେ ପୂଜା ଫୁଲ ଆସୁଛି ତା ଦେହରେ ଧୂପ ତିଆରି କରିବା କଥା ହଉ, ଇନସିନେଟରରେ ଆମେ ସାନିଟାରୀ ନାପକିନ୍ସ ବଗେରା ଜଳେଇ ଦେବା କଥା ହଉ, ଇଏ ସବୁ ଗୋଟେ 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 ଆମେ ଆଡ଼୍ କରୁଛୁ, ଯେଉଁଥିରେ କି ଆମର ଏମସିସି ଉପରେ ଲୋଡ଼୍ କମ୍ ହେବ। ଆଉ ଏବେ ଯେଉଁଟା କରୁଛୁ ଆମେ ମଧ୍ୟ 150 ୟୁନିଟ୍ସର ଆମେ କରିବୁ ଇଲେକ୍ଟ୍ରିସିଟି ପ୍ରଡକ୍ସନ୍, ଯେଉଁଟାକି ଆମ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହେବ।
ବିଏମସି କହିଛି କରିବା ପାଇଁ, ତ ଆମେ ସ୍ୱାଗତଯୋଗ୍ୟ କରୁଛୁ ବା ଭଲ ପଦକ୍ଷେପ, କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା ତ ବିଏମସିର ଜାଗା ନୁହଁ, ଏଇଟା ହେଉଛି ଜିଏ ଡିପାର୍ଟମେଣ୍ଟ ଜାଗା। ପରିଚାଳନା କରିବା ପାଇଁ 1 ନମ୍ବର ହାଟକୁ ବିଏମସି ନେଇଛି। ତେଣୁ ଏଇ ଯୋଉ ବାଇଗଣ ଜାଗା କରିବେ ବୋଲି ଯୋଜନା କରିଛନ୍ତି, ସେଇଟା 1 ନମ୍ବରରେ କୋଉଠି କରିବେ? ଯେହେତୁ 73ଟା କ୍ୱାର୍ଟର ଭଙ୍ଗା ହେବା କଥା, ଏପର୍ଯ୍ୟନ୍ତ 42ଟା କ୍ୱାର୍ଟର ଭଙ୍ଗା ହେଇଛି। ଯୋଉ ହୋଲସେଲର ମଣ୍ଡି ଏଠି ଅଛି, ହୋଲସେଲର ମଣ୍ଡିକି ଏପର୍ଯ୍ୟନ୍ତ ଭଗବାନପୁରକୁ ସ୍ଥାନାନ୍ତରିତ କରିନାହାନ୍ତି। ପାର୍କିଂ କରିବାକୁ ଜାଗା ନାହିଁ 1 ନମ୍ବରରେ, ପୁଣି ଏଭଳିଆ ଜିନିଷ ହବ କେମିତି?
ଏକ ଘରୋଇ ସଂସ୍ଥା ଏହି ପ୍ଲାଣ୍ଟ ନିର୍ମାଣ କରିବ। ଏଥିପାଇଁ ଆବଶ୍ୟକ ଯନ୍ତ୍ରାଂଶ ବସାଇବ ସମ୍ପୃକ୍ତ ସଂସ୍ଥା। ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବା ପରେ ଗ୍ୟାସ୍ ଉତ୍ପାଦନ ଲାଗି ସ୍ୱଳ୍ପ ଖର୍ଚ୍ଚ ଦେବ ବିଏମସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ ବାରିକଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।